ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ଗାଁ ବାହାରୁ ଆସୁଥିବା ଲୋକଙ୍କ ହାତ ଧୋଇଲେ ମହିଳା। କୋଣାର୍କ ଥାନା ଅଧିନସ୍ଥ ଶିମିଳି ପଞ୍ଚାୟତ ପଈତାବରାଇ ଗ୍ରାମରେ ଦେଖିବାକୁ ମିଳିଛି ମହିଳାଙ୍କ ସ୍ବଛତା ପଦକ୍ଷେପ। ସାରା ବିଶ୍ବରେ କରୋନା ଭୂତାଣୁ ସଂକ୍ରମଣ ନେଇ ଲୋକେ ଚିନ୍ତିତ ଥିବାବେଳେ ସ୍ଵଛ ଓ ସଚେତନତା ନେଇ ଗ୍ରାମ ବାହାରକୁ କୌଣସି ଜରୁରୀ କାର୍ଯ୍ୟରେ ଯାଇ ପୁଣି ଫେରୁଥିବା ଲୋକଙ୍କ ହାତ ଧୋଇ ଗ୍ରାମ ଭିତରେ ପ୍ରବେଶ କରାଉଛନ୍ତି। ଏଭଳି କାର୍ଯ୍ୟ କରି ଦେଖାଇଛନ୍ତି ପଈତାବରାଇ ଗ୍ରାମର ମହିଳା ସ୍ବାସ୍ଥ୍ୟକର୍ମୀ, ଆଶା ଓ ଗ୍ରାମର ମହିଳାମାନେ। ହାତ ଧୋଇବାକୁ ପାଣି, ସାବୁନ ଯୋଗାଇ ଦେଇ ଫେରୁଥିବା ଲୋକଙ୍କ ହାତ ଧୋଇବାକୁ କହିଛନ୍ତି। ଫେରୁଥିବା ଲୋକମାନେ ମଧ୍ୟ ସ୍ବେଚ୍ଛାସେବୀ ମହିଳାମାନଙ୍କ କଥା ମାନି ହାତ ଧୋଇ ଘରକୁ ଫେରୁଛନ୍ତି। ପଈତାବରାଇ ଗ୍ରାମର ମହିଳାଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଯାତାୟାତ କରୁଥିବା ଲୋକେ ମଧ୍ୟ ମହିଳାଙ୍କର ଏଭଳି ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।